8ଟା। କି ଭୋକ ଲାଗୁଛି? କେତେ ଜୋର ଭୋକ ଲାଗୁଛି? ବହୁତ ଜୋର। ସାଙ୍ଗମାନେ ଦେଖନ୍ତୁ, ଏଇ ପିଲାକୁ ବହୁତ ଜୋର ଭୋକ ଲାଗୁଛି, କ'ଣ କରିବ? ଏପଟେ ଖାଇବାରେ ଷ୍ଟାର୍ଟ ହେଇନି, କିନ୍ତୁ ଆମ ପିଲାକୁ ବହୁତ ଭୋକ ଲାଗୁଛି। କୁହ, ଆଉ କେମିତି ଲାଗୁଛି?
ଭୋକ ଲାଗିଲେ ଯାହା ଲାଗେ ସେଇଆ ଲାଗୁଛି।
ଓହୋ, ସାଙ୍ଗମାନେ ଦେଖିପାରିବେ, ଇଏ ମୋର ଜଣେ ସାଙ୍ଗ, ଏ ଖାଲି କେତେବେଳେ ହବ ହବ ହେଉଛି। ଆଉ ବସ୍, ଆଉ ଟିକେ ସମୟ ଅପେକ୍ଷା କର।
କିଏ? ଗୋପାଳ କାକୁ କି କହୁଥିଲି? ମା କଲ୍ କରିଥିଲି ସେତେବେଳେ, ଚାଉଳ ଦଉଥିଲି।
ଟିକେ ହାଇ କରିଦେ ତବୁ। ଇଏ ଛାଡ଼ିବି, ଛାଡ଼ିଦେବି ୟୁଟ୍ୟୁବରେ।
ତମେ ୟୁଟ୍ୟୁବରେ କମେଡି ଭିଡ଼ିଓ ଛାଡ଼, ତା ମାନେ ସବସ୍କ୍ରାଇବ କରିବା।
କିଲା କିଲା?
ଯାଇକି ଆଗେ ଯାଇନି।
ବିଚାରାକୁ ଏତେ ଭୋକ ଲାଗୁଛି ଭାଇ, କେଠି ୟା ମନ କଥା ବୁଝରେ। ହେ ପ୍ରଭୁ, ୟା ମନ କଥା ଟିକେ ବୁଝ, ଆକୁ ତ ଭୋକ ଲାଗିଲାନି।
ଯାଇ ଯାଇ ଘୁରି
ଦେଖିପାରିବେ, ଆମେ ଗୋଟେ ସାଙ୍ଗର ବାହାଘରକୁ ଆସିଛୁ, ଯାହାକି ଖାଇବା ଷ୍ଟାର୍ଟ ହେଇନି, ତ ଆମେ ଆଗରୁ ବସିଯାଇଛେ ଖାଇବା ପାଇଁ।
ୟୁଟ୍ୟୁବରେ ଛାଡ଼।
ତାପସ, ଆଶିଷ, ବିଟୁ। ବହୁତ ବଡ଼ ମଣ୍ଡପ ରହିଛି, ଏଠି ଗୁରୁଜୀ ମଣ୍ଡପ। ଲୋକମାନେ ସେଲଫି ନେବାରେ ବ୍ୟସ୍ତ। ତପୁ, କିଛି କହ।
କି କହିବି?
ଏ ତୋତେ କେତେ ଦୂର ଭୋକ ଲାଗୁଛି?
ବହୁତ ଜୋର ଭୋକ ଲାଗୁଛି।
ଓହୋ, ଆଉ ଟିକେ ସମୟ ଅପେକ୍ଷା କରିଛେ, ଏଇ ଷ୍ଟାର୍ଟ ହେଇଗଲାନି ହେଲା।
ଦେଖାଯାଉ କେତେ ସମୟ ଜଗି ହେଉଛି।
ଆଉ ଟିକେ କିଛି ସମୟ ଅପେକ୍ଷା କରିଛେ, ତାପରେ ଦେଖିବା ଆଉ ଖାଇକି ଯିବା ଆଉ ଯେତେ ଆସିବ ସାଙ୍ଗର ବାହାଘରକୁ ଆଉ ହେଲା। ମୁଁ ଟିକେ ଦେଖି ଆସେ। ଇଏ ହେଉଛି ମଣ୍ଡପ। ଏପଟେ ବର କନ୍ୟା ବସିଛନ୍ତି।
ଖାଇବା ଷ୍ଟାର୍ଟ ହେଇନି। ତପୁ, ତପୁ, ଇଏ ଖାଇବୁ ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଦିଆହେଉଛି।
ହଁ, ସେଟା ପଠେଇ।
ସାଙ୍ଗର ବାହାଘରକୁ ଆସିଛୁ। ଏ ହେଉଛି ଆମର ଅସ୍ତିଆର ଗୁରୁଜୀ ମଣ୍ଡପ। ବହୁତ ବଢ଼ିଆ ମଣ୍ଡପଟା। ସେପଟେ ଦେଖିପାରିବେ, ଜୁମ୍ କରୁଛି, ଯିଏକି ବର କନ୍ୟା ବସି, ବର ସ୍ତ୍ରୀ ନା ବୋହୂ ବସିଛନ୍ତି, ଦେଖିପାରିବେ। ଏ ରହିଲା ଆଶିଷ, ଏ ବି ଅସାକୁ ଭୋକ ଲାଗୁନି, ଇଏ ମୋବାଇଲରେ ବ୍ୟସ୍ତ ଅଛି। ଆଉ ଏଇଟା ହେଉଛି ଏଇ ଜନ୍ତୁକୁ, ତାକୁ ବହୁତ ଜୋର ଭୋକ ଲାଗୁଛି, କିନ୍ତୁ କ'ଣ କରିବା, ଷ୍ଟାର୍ଟ ହେଇନି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ। ଯିଏକି ବିଟୁ, ଏବେ ଆଇସ୍କ୍ରିମ୍ ଦିଆହେଉଛି, ତ ଆଇସ୍କ୍ରିମ୍ ବର୍ତ୍ତମାନ ଖାଉଛନ୍ତି। ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି, ଭିଡ଼ ବି ଆସ୍ତେ ଆସ୍ତେ ହେଉଛି। ଦେଖିପାରିବେ।